ହତ୍ୟା ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ଦଲଦଲିପଡ଼ାର ବାବୁ ଯାଦବଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିଲା। ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଗତ 9 ତାରିଖ ବୁର୍ଲା ପାୱାର ଚ୍ୟାନେଲରେ ଏହି ମୃତଦେହ ଭାସୁଥିବା ନେଇ ବୁର୍ଲା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା। ଗତ 13 ତାରିଖରେ ଦଲଦଲିପଡ଼ାର ଜଣେ ଯୁବକ ତାଙ୍କ ଭାଇ ନିଖୋଜ ଥିବା ନେଇ କ୍ଷେତରାଜପୁର ଥାନାରେ ଅଭିଯୋଗ କରିଥିଲେ। ପାୱାର ଟନେଲରୁ ଉଦ୍ଧାର ଯୁବକଙ୍କ ସହ ନିଖୋଜ ଯୁବକଙ୍କ ଫଟୋ ମିଶି ଯାଇଥିଲା। ମୃତ ଯୁବକ ବାବୁ ଯାଦବଙ୍କ ବେକରେ ଆଘାତ ଚିହ୍ନ ଥିଲା। କ୍ଷେତରାଜପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ଦଲଦଲିପଡ଼ାର କରଣ ଯୋଶୀ, ଅର୍ଜୁନ ଯୋଶୀ, ଜଗଦୀଶ ରୋହିଦାସ ଏବଂ ସାନନ୍ଦ ରୋହିଦାସ।
ଆମକୁ ଡେଡ୍ ବଡି ପାଇଲା ପରେ ପୁଲିସ ସିନିୟର ଅଫିସର ଗାଇଡେନ୍ସରେ ଦୁଇ ତିନି ଆଇସିର ଟିମ୍ ମିଶିକରି ଭଲ ଡିଟେକ୍ସନ୍ କରିଛି। ଫ୍ୟାମିଲି ବାଲାକୁ ବି ଆମେ ଯେଉଁ ଆଗରୁ ଖବର ପାଇନଥିଲା, ପରେ ଖବର ପାଇଥିଲୁ। ଖବର ପାଇକି ଆମେ କେସ୍କୁ ଡିଟେକ୍ସନ୍ କରିଛୁ। ଚାରିଟା ଲୋକକୁ ଏବେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ଆଇରନ୍ ରୋଡ୍ और ତାର ନାଇଫ୍ ଆଣ୍ଡ ଯେଉଁ ଟାଟା ଏସ୍ ଗାଡ଼ି ଯାହାର ସେ ଡେଡ୍ ବଡିକୁ ଡିସ୍ପୋଜାଲ୍ କରିବାର ଚେଷ୍ଟା କରିଥିଲେ। ତାପରେ ଡେଡ୍ ବଡି ରିଭରରେ ଭାସିଲା ଆସିଲା ପରେ ଆମେ UD case register କରିକି ତଦନ୍ତ ଷ୍ଟାର୍ଟ କରିଥିଲୁ। ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାକୁ ସାଇଣ୍ଟିଫିକ୍ ଏଭିଡେନ୍ସ କରିକି ଚାର୍ଜସିଟ୍ କରାଯିବ और ବାକି କୋର୍ଟରେ ବି ଆମେ ଭଲ ଇନଭେଷ୍ଟିଗେସନ୍ କରିକି ଜଷ୍ଟିସ୍ ଡେଲିଭର କରିବା ଚେଷ୍ଟା କରିବୁ। ସ୍ପେଶାଲି ଚାରିଟା ଲୋକମାନେ ସଂଯୁକ୍ତ ଅଛି। ତାର ନାମ ଅଛି କରଣ ଯୋଶୀ, ଜଗଦୀଶ ରୋହିଦାସ, ତାପରେ ଅର୍ଜୁନ ଆଣ୍ଡ ସନ୍ତୋଷ ରୋହିଦାସ। ଚାରିଟା ଲୋକ ମିଶିକରି କରିଛନ୍ତି। ଦୁଇଟା ମାନେ କନସ୍ପିରେଟର ଥିଲେ, ତାଙ୍କର ଆଗରୁ ପର୍ସନାଲ ରାଇଭଲରି ଥିଲା। जो ବବଲୁ ଯାଦବ ହେଉଛି, ତାଙ୍କ ସ୍ପେଶାଲି କରଣ ଯୋଶୀ ସାଙ୍ଗରେ ତାର ରାଇଭଲରି ଥିଲା। କରଣ और ଜଗଦୀଶ ରୋହିଦାସ ଦୁଇଟା ଲୋକମାନେ ମିଶିକି ତାକୁ ମର୍ଡର କରିଛନ୍ତି। ବାକି ଦୁଇଟା ତାଙ୍କୁ ଡେଡ୍ ବଡି ଡିସ୍ପୋଜାଲରେ ସାହାଯ୍ୟ କରିଛନ୍ତି।